ବସି କ'ଣ ଲେଖା ଲେଖି ଚଲେଇଲଣି ପୁଣି?
ମୁଁ ଗୋଟେ ରାକ୍ଷୀ ଗୀତ ଲେଖୁଛି।
ରାକ୍ଷୀ ଗୀତ ତ ଠିକ ଅଛି, ତ ଶାଶୁ ବୋହୂଙ୍କର କ'ଣ ପ୍ରୋଗ୍ରାମ ମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ?
ନିହାତି ତ ମିଠା ଦରକାର, ତୁ ମିଠା କରୁନୁ।
ମୁଁ ତ ମିଠା କରିଦେବି, ତୁମ ଶାଶୁ ବୋହୂଙ୍କର କିଛି ପ୍ଲାନ୍ ଅଛି କି ନାହିଁ?
ଆମେ ପିଠା କରିବୁ।
ତୁମେ ପିଠା କରିବ ତ ମିଠା ମୁଁ କ'ଣ ବନେଇବି?
ରସମଲେଇ ଟିକେ ବନେଇ।
ତୁମର ଫେଭରେଟ୍ ବୋଲି ତମେ ସାଙ୍ଗେ ସାଙ୍ଗେ କହିଦେଲ। ବୋଉଙ୍କର ଫେଭରେଟ୍ ହେଉଛି ରସମଲେଇ। ଆମେ ଯେତେବେଳେ
ରସଗୋଲା ତ ରସଗୋଲା ଆଉ ରସମଲାଇ ଏସବୁ ଖାଇବେ।
ଖୁଆ ମିଠା ମୋଟେ ଖାଏନି, ମତେ ଭଲ ଲାଗେନି।
ତ ତମେ ଚାହୁଁଛ ମୁଁ ରସମଲେଇ ବନେଇବି? ରସମଲେଇ ବିଶ୍ୱାସ କରିବେନି, ଆପଣଙ୍କ ପାଇଁ ଆଣିବା ପାଇଁ ସେ ରେସିପି ମୁଁ ବୋଧେ ଏମାନଙ୍କୁ ଖୁଏଇ ଖୁଏଇକି ଆଙ୍କ ମୁହଁ ବନ୍ଦେଇ ଦେଇଛି ହେଲା, କାହିଁକିନା ହେଲାନି। ବହୁତ ଥର ଟ୍ରାଏ କଲା ପରେ ପରଫେକ୍ଟ ରେସିପି ବନିଛି। ଆଉ ଆପଣଙ୍କୁ ପୁରା ଫୁଲ୍ ଟିପ୍ସ ଆଉ ଟ୍ରିକ୍ ସହିତ ନେଇକି ଆସିବୁ ହେଲା। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ମା ଆଉ ପୁଅଙ୍କ ଯୁଗଳବନ୍ଦୀରେ ବନିବ ରସମଲେଇ ସ୍ପେଶାଲ ଆପଣଙ୍କ ପାଇଁ, ରାକ୍ଷୀ ପାଇଁ। ଆଉ ବୋଉ ମୋତେ ଟିକେ ଖାଲି ହେଲ୍ପ କରିବେ, କିନ୍ତୁ ଏଣ୍ଡ ଟୁ ଏଣ୍ଡ ପ୍ରୋସେସ୍ ମୁଁ କରିବି। ବୋଉ, ଆଜି ପୁରା ଏମିତି ବନେଇବି ନା।
ରସମଲେଇ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ମୁଁ ଗୀତଟି ଗାଇବି।
ତ ତୁମ ଗୀତ ସେତିକିବେଳେ ସରିଯାଇଥିବ ନାଇଁ କି ଲେଖା?
ଆଉ ଟିକେ ତାଙ୍କୁ ସାହାଯ୍ୟ କଣ କରିଦେବେ ବା।
ସାହାଯ୍ୟ ଟିକେ କରିଦେଇକି ଆସିବି, ଆଉ ଶିଖିବି ଆଉ କଣ।
ଦେଖିବ, ଯିବା।
ହଁ, ଚାଲ।
କ୍ଷୀର ନିଆ ହେଇଛି। ସବୁବେଳେ ମନେ ରଖିଥିବେ, ଗୋଟେ ଉବାଲ ଆସିଲା ପରେ ଆପଣ ତାକୁ ଛିଣ୍ଡେଇବେ। ପୁରା ଫୁଟି ଆସିଲାଣି। ଏଟା ଗୋଟେ ଉବାଲ ଆସିଲା ମାନେ ମୁଁ ଟିକେ ପାଣି ମିଶେଇବି ଆଉ ଭିନେଗାର ପକେଇବି। ଆସିଲା, ମୁଁ ଏଠି ଟିକେ ପାଣି ମିଶେଇଦେଲି।
ପାଣିଟା କାଇଁ ମିଶା ହଉଛି?
ପାଣି ଟେମ୍ପରେଚର ଡ୍ରପ୍ ହବ ହେଲା।
ଆଚ୍ଛା, ବେଶୀ boil
vinegar ଆଉ ପାଣି ମୁଁ ମିଶେଇକି ରଖିଛି।
ତ କେତେ ଭିନେଗାର ଦବାର ଅଛି ସେମିତି?
ଭିନେଗାର ଆପଣଙ୍କର ଛିଣ୍ଡିଲା ପର୍ଯ୍ୟନ୍ତ ଦେବେ ହେଲା।
ଓକେ, ଜଷ୍ଟ ମାନେ ଟିକେ କଡଲ ହବାର ଅଛି।
ହଁ।
ହେଇଗଲା ବୋଧେ। ଦେଖ।
ଛିଣ୍ଡି ଆସିଲାଣି, ହଁ।
ହଁ, ଦେଖନ୍ତୁ, ଏତିକିରେ ସେ ପ୍ରପର ଛିଣ୍ଡିଗଲା।
କାହିଁକି ନା ନହେଲେ ଆପଣଙ୍କ ଛେନା ଟାଣ ହେଇଯିବ। ହଁ, ଏଇ ପ୍ରୋସେସ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଛେନା ଟାଣ ହେଇଯିବ। ଗୋଟେ ଉବାଲରେ ଆପଣ ତାକୁ ବନ୍ଦ କରିଦେବେ, ପାଣି ଟିକେ ଦେଇଦେବେ। ଆଉ ଆକୁ ଆମେ ଏବେ ସାଙ୍ଗେ ସାଙ୍ଗେ ଏଠି ଛାଣିଦେବା।
ତ ସେଠି ଗୋଟେ ଛଣା ଆଉ ତା ଉପରେ କପଡ଼ା ବସିକି ରଖା ହେଇଛି। ତ ଏଟାକୁ ପୁଣି ଯେମିତି ଆମେ ରସଗୋଲାରେ ଧୋଉ ସେଇଭଳିଆ ଧୋଇବା।
ଧୁଆ ହବ।
ମାନେ ପୁରା ଥଣ୍ଡାକୁ ଆଣିବାକୁ ଅଛି ପୁରା ଛେନାକୁ। ତ ରସଗୋଲା ଆଉ ଆର ପ୍ରୋସେସ୍ ଅଲମୋଷ୍ଟ ସେମ୍।
ପୁରା ସମାନ।
ମାନେ ଛେନା ବନେଇବାର ପ୍ରୋସେସ୍ ଯୋଉଟା।
ହଁ, ଏଥିରେ ପାଣି ଦେବେ ଏବେ।
ମାନେ ସାଙ୍ଗେ ସାଙ୍ଗେ ପାଣି ଦେବାର ଅଛି ନାଇଁ କି?
ପାଣି ଦେବେ, ହଁ। ହଁ, ତାକୁ ଥଣ୍ଡା କରିବାର ଅଛି ସାଙ୍ଗେ ସାଙ୍ଗେ। ପାଣି ଦେଇକି ତାକୁ ଭଲ କରି ଧୋଇଦେବେ, କାହିଁକିନା ଆପଣଙ୍କର ଯେଉଁ ଖଟା ଅଂଶଟା ଥାଏ ନା ଭିନେଗାରର, ଲେମ୍ବୁ ଚିପୁଡ଼ନ୍ତୁ କି ଭିନେଗାର ଚିପୁଡ଼ନ୍ତୁ, ଯେଉଁଟା ଚିପୁଡ଼ିଥିବେ ନା, ତାକୁ ଭଲ କରି
ଭିନେଗାରକୁ ଚିପୁଡ଼ିବେ କାହିଁକି?
ଏ ସରି, ଭିନେଗାର ପକେଇଥିବେ ଯଦି। ଦେଖନ୍ତୁ, ମୁଁ ଏଠି ପୁରାପୁରି ବଢ଼ିଆ କରି ଧୋଇଦେଲି ତାକୁ।
ମାନେ କଣ୍ଟିନ୍ୟୁଅସ୍ ରନିଂ ୱାଟର ଧୋଇଦେବା ଦୁଇ ତିନି ଥର ପୁରା ଭଲସେ, ନାଇଁ କି?
ହଁ, ତାକୁ ଭଲ କରି ଚିପୁଡ଼ି ଦେବେ।
ମାନେ ପୁରା ଡ୍ରାଏ କରିବାର ଅଛି?
ନା, ପୁରା ଡ୍ରାଏ କରିବେନି।
ମଏଶ୍ଚର ରହିବ।
କିଏ ମଏଶ୍ଚର ରହିବ। ପୁରା ଡ୍ରାଏ କରିଦେଲେ ସେ ଡ୍ରାଏ ଡ୍ରାଏ ହେଇଯିବ, ଆପଣଙ୍କର ଭଲ ହେବନି। ଟିକେ ମଏଶ୍ଚର ରଖିବେ।
ଦେଖନ୍ତୁ, ଏଇଟା ପୁରା ରନିଂ ୱାଟର ଆମେ ଧୋଇ ଦେଇକି ସବୁତକ ପାଣି ବାହାର କରିଦେଇଛେ, ତାର ଖଟା ପାଣିଟା। ଏବେ ନେଇଯିବା।
ଦେଖନ୍ତୁ ଆପଣଙ୍କ ଛେନା।
ତ ରସଗୋଲାରେ ତୁମେ ଯେଉଁ ଟାଙ୍ଗିକି ରଖ, ସେଇଟା ଦରକାର ନାହିଁ ଏଥିରେ?
ମୁଁ ବହୁତ ଭଲ କି ଚିପୁଡ଼ି ଦେଲି ନା, ଟାଙ୍ଗିକି ରଖିବା ଦରକାର ନାହିଁ ଆଉ, କାହିଁକି ନା ପାଣି ଭଲ କି ବାହାର କରିବାର ଥିଲା, ବାହାର କରିଦେଲି। ତ ଆକୁ ଆମେ ଏବେ ଦେଖନ୍ତୁ, ବିଲକୁଲ ବି ବେଶୀ ଡ୍ରାଏ ନାହିଁ କି ନାହିଁ, ବଢ଼ିଆ ଅଛି, ପୁରା ମଏଶ୍ଚର ହେଇକି ଅଛି। ତାକୁ ଆମେ ଏବେ ଦଳିବା।
ଆଉ ଘିଅ ଫିଅ ଦବାର ନାହିଁ ଏଥିରେ?
କିଛି ଦରକାର ନାହିଁ।
ଖାଲି ଦଳା ହବ।
ଫୁଲ୍ ଫ୍ୟାଟ୍ ନେଇଥିଲି ମୁଁ।
କ୍ଷୀର।
କ୍ଷୀର, ହଁ। ଏ ଦେଖନ୍ତୁ, ଇଏ ଏତେ ସୁନ୍ଦର ହେବ ନା, ଦଳି ହେବ ପୁରାପୁରି। ଦେଖନ୍ତୁ, ଏମିତି ଦଳିବା।
ତ କେତେ ସମୟ ଆମକୁ ଅଲମୋଷ୍ଟ ଦଳିବାର ଅଛି?
ନିହାତି 10 ମିନିଟ୍ ଦଳିବା। ତାକୁ ବହୁତ ଭଲକିରି ସ୍ମୁଥ୍ କରିଦେବା ଦଳିକିରି। ଆଉ ସବୁବେଳେ ଦେଖନ୍ତୁ, ଦଳିବାର ତରିକା ହେଉଛି ଏଇଟା, କେବେ ବି ଏମିତି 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 ଦଳିବେନି। ଦେଖନ୍ତୁ, ଆମର ଛେନା ବଲ୍ ପାଇଁ ନା ଯେତିକି ଚିନି ନେବେ ତାର ଡବଲ୍ ପାଣି ନେବେ, କାହିଁକି ନା ରସଗୋଲା ଟାଇପ୍ର ବନିବ ନା।
ତୁମେ କେତେ 2 ଗିନା ଚିନି ନେଉଛ ଏଠି?
କହିଥିଲି। ହଁ।
2 ଗିନା।
2 ଗିନା ଚିନି ନେଉଛି, ତ 4 ଗିନା ପାଣି ମୁଁ ନେବି।
ମାନେ ଏଥିରେ କିଛି ଷ୍ଟ୍ରିଙ୍ଗ କନସିଷ୍ଟେନ୍ସି ଆସିବା ଦରକାର ନାହିଁ?
ବିଲକୁଲ ଦରକାର ନାହିଁ। ଇଏ ଗୋଟେ ଉବାଲ ଆସିଲା ଭଲକିରି ମାନେ ସେଥିରେ ବଲ୍ ପଡ଼ିବ।
ମାନେ ଭଲସେ ଗୋଟେ ବଏଲ୍ ଆସିବାର
ବଏଲ୍ ଆସିବାର ଅଛି। ଆଉ ପୁରା ଟେମ୍ପରେଚର ହାଇ ଟେମ୍ପରେଚର ଥିବାର ଅଛି।
ଓକେ, ତ ଏଟାକୁ ଏବେ ଆମେ ବଏଲ୍ କରିବାକୁ ଛାଡ଼ିଦେବା।
ହଁ, କର୍ଣ୍ଣଫ୍ଲୋର୍ ଆମେ ଗୋଟେ ଚାମଚ ଦେବା, ଛୋଟ ଚାମଚରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଏଠି ମଇଦା।
ଆଚ୍ଛା, କର୍ଣ୍ଣଫ୍ଲୋର୍ ମଇଦା ଦୁଇଟା ଯାକ ଦିଆଯାଏ?
ହଁ, ଏଟା ଅଧା ଚାମଚ ଦେଉଛେ ଆମେ, ହେଲା।
ଅଧା ଚାମଚ ମଇଦା।
ତାକୁ ଏବେ ଆମେ
ଆଦେହରେ ଆଉ କ୍ଷୀର ଦବନି ବାବୁ ଏକ୍ସଟ୍ରା?
ନା, କିଛି
ଦରକାର ନାହିଁ। ତ ଏଇଟା ଦେଇକି ପୁଣି ଆହୁରି ଥରେ ତାକୁ ଭଲସେ ଦଳିବା।
ଭଲ କିରି ଦଳିବା।
ମାନେ ଆହୁରି 2-3 ମିନିଟ୍ ଦଳିବା ପୁରା।
ମିଶାଇଲା ପରେ ଆଉଥରେ ଦଳିବା।
ମିଠା ବନଉଛ ବା କିଣିକିରି କିଏ ଆଣୁଛନ୍ତି? ଆମ ଛୁଆ ବେଳେ ନଥିଲା ମିଠା। ଆମେ ମାନେ ଆସିବ ରାକ୍ଷୀ ବାନ୍ଧିବା କ'ଣ ଭାଇକି ଆମେ ଜାଣିନଥିଲୁ।
ରାକ୍ଷୀ ପୂର୍ଣ୍ଣିମା ନଥିଲା ବୋଉ ସେତେବେଳେ?
ନା। ଆମ
ବୋଉ କ'ଣ ମାମୁଁ ମାନଙ୍କୁ ରାକ୍ଷୀ ପଠାନ୍ତି? ବୋଉ ଖାଲି ଫୋନ କରି କଥା ହେଇଯାନ୍ତି।
ମୁଁ କେବେ ରାକ୍ଷୀ ବାନ୍ଧିନି ମୋ ଭାଇଙ୍କ ହାତରେ।
ହଁ କି?
ହଁ, ମୁଁ ଏବେ ସମସ୍ତେ ବାନ୍ଧିଲା ବେଳକୁ ମୋ ମନ ଦୁଃଖ ହୁଏ। ମୁଁ କ'ଣ କରେ, ଫୋନ କରିଦିଏ ଟିକେ।
ତାହେଲେ ପୁଣି ଆଗରୁ କ'ଣ ରାକ୍ଷୀ ପୂର୍ଣ୍ଣିମା ମାନେ କ'ଣ?
ମୋ ବୋଉ କ'ଣ କରିଥିଲା, ରାକ୍ଷୀ ବୋଲେ କ'ଣ କଲେ, ଏ ସୁତୁଲି ଭଳିଆ, ତୁଳା ଭଳିଆ ହେଇଥିବ ନାଲି ର, ଯେମିତି ଫୁଲି।
ହଁ ମ, ଆଗରୁ ଆମ ଗାଁରେ ସବୁ ଗାଈ ମାନଙ୍କ
ସେଇଗୁଡ଼ାକ ସେଇଥିରୁ ଏତିକି କ'ଣ ଆଣିଥିବେ, ପୂଜା କରିଦେବେ ଠାକୁର ଘରେ। ମୋ ବୋଉ ଏକାଠି ଆମ ଭାଇ ଭଉଣୀ ସମସ୍ତେ ବାନ୍ଧିଦବ।
ଓକେ, ତ ସେଟା ଗୋଟେ ଅଲଗା କନସେପ୍ଟ।
ମା ଶୁଭ ମନାସିକିରି ପିଲାଙ୍କର ବାନ୍ଧିଦିଏ।
ଓକେ ଓକେ ମାନେ ଭାଇମାନଙ୍କ ହାତରେ ସେତେବେଳେ ରାକ୍ଷୀ ବନ୍ଧାବନ୍ଧି କିଛି ହଉନଥିଲା?
ନା ନା, ମୁଁ ଜାଣିନଥିଲି।
ଆପଣ ବି କାହାର ଦେଖିନଥିଲେ?
ଆମ ଗାଁରେ ତ ନଥିଲା ଆଉ ଆମ ଆମ ସମୟର ଟାଉନ ମାନଙ୍କର ହଉଥିବ କ'ଣ ମୁଁ କହିପାରିବିନି, କିନ୍ତୁ ଆମ ସମୟରେ ଆମ ଗାଁରେ ତ କେହି ଝିଅ ବାନ୍ଧନ୍ତିନି କି ମୋ ପିଉସୀ ନାନୀ ବାନ୍ଧି ନଥିଲା କି ମୁଁ ବାନ୍ଧି ନଥିଲି କି ମୋ ସାଙ୍ଗମାନେ କେହି ବାନ୍ଧୁ ନଥିଲେ ଆମ ସମୟରେ।
ସେତେବେଳେ କ'ଣ ଥିଲା?
ଆଉ ଏଇଆ ହୁଏ, ସକାଳୁ ଉଠିକିରି ଆମର ଖୁସି କେଉଁଠି, ଆଜି ବଳଭଦ୍ର ପୂଜା ହେବ। ଗାଁ ମୁଣ୍ଡରେ କାଦୁଅରେ ବଳଭଦ୍ର ମୂର୍ତ୍ତି କରିବେ। ଯେମିତି ଗାଈ ସେଇଭଳିଆ କରିବେ।
ଓକେ ଓକେ
ସେଇଭଳିଆ କରିକିରି ଫୁଲହାର ଦେବେ, ସମସ୍ତେ ଭୋଗ ନେଇକିରି ଯିବେ। ରାତି କଥା ଇଏ।
ଓ, ସେଟା ବଳଭଦ୍ର ପୂଜା କରନ୍ତି।
ବଳଭଦ୍ର ପୂଜା। କିନ୍ତୁ ସକାଳୁ 10ଟା ଭିତରେ ଗାଈକି ଭଲ ଭାବରେ ହଳଦୀ ଲଗେଇକିରି ଗାଧେଇ ଦେବେ। ଆଉ ତାଙ୍କ ମୁଣ୍ଡରେ ସିନ୍ଦୁର ଦେବେ। ବାପା ଗାଧେଇ ଦିଅନ୍ତି ଆଉ ମୋ ବୋଉ ଯାଇକିରି ସିନ୍ଦୁର ଦେବ। ଆଉ ଚକୁଳି ପିଠା ହେଇଥିବ, ନଡ଼ିଆ କୋରା ହେଇଥିବ, ଛେନା ନଡ଼ିଆ କ୍ଷୀର ପଡ଼ିକିରି ଚକଟା ହେଇଥିବ, ଗୁଡ଼ ଦିଆ ହେଇକିରି ସେ ପୁର ଯିବ ଭୋଗ ହେବା ପାଇଁ। ଆଉ ଥାଳିରେ ବି ଇଏ ଗାଈଙ୍କ ଲାଗି ବି ନେଇକିରି ଯିବେ।
ମାନେ ଏଟାର ମେନ୍ ଥିଲା କି ଗୋମାତା ପୂଜା।
ଗହ୍ମା ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ତା ନା। ରୋହିଣୀ ଗର୍ଭରୁ ବଳଭଦ୍ର ଜନ୍ମ ହେଇଥିଲେ ବୋଲିକିରି, ରୋହିଣୀ ଗାଈ ଗର୍ଭରୁ ବଳଭଦ୍ର ଜନ୍ମ ହେଇଥିଲେ ବୋଲିକି ସେଥିପାଇଁ ଗାଈକି ପୂଜା କରନ୍ତି।
ଓକେ, ତାର ମାନେ ଆଉ ଗୋଟେ ଅପଡେଟେଡ ଭର୍ସନ ଆମେ ଏବେ ଦେଖୁଛୁ।
ହଁ।
କି ପିଲାଙ୍କୁ ପଚାରିଲେ
କିନ୍ତୁ ଆଜିକାଲି ଗାଈ ପୂଜା କଥା ତ କିଛି କାହାରି ନାହିଁ, କିନ୍ତୁ ଗାଁ ଗହଳିରେ ଅଛି।
ଗାଁରେ ଅଛି।
ଗାଁରେ ଅଛି।
ମୋ ବୋଉ କ'ଣ କରିବ, ଦୀପ ନେବ। ଆମର ଗୁହାଳରେ ଗୁହାଳେ ଗାଈ, ମାନେ ବାଛୁରୀ ଠାରୁ ଆରମ୍ଭ କରି ଗାଈ ବଳଦ ପର୍ଯ୍ୟନ୍ତ ସମସ୍ତଙ୍କୁ ବାପା ଗାଧେଇ ଦେଇଥିବେ, ହଳଦୀ ଲଗେଇକିରି ଦାଣ୍ଡରେ ନେଇକିରି ପାଣି ଢାଳିକି ଗାଧେଇ
ସେୟା ବା କହୁଛି, ପିଲାମାନେ ଏବେ ମତଲବ ବୁଝୁଛନ୍ତି କି ରାକ୍ଷୀ ବାନ୍ଧିବା ଖାଲି।
ହଁ, ରାକ୍ଷୀ ବାନ୍ଧିବା।
ଏମିତି ହାତରେ ଗୋଲ କରିବେ, ପ୍ରପରଲି ଗୋଲ ହେଇଯିବ। ହେଲା ପରେ ତାକୁ ପ୍ରେସ୍ କରିବେ ଏମିତି।
ମାନେ ସାଇଡ଼ଟା ବେଶୀ ଫାଟିବାର ନାହିଁ ଯେମିତି, ନାଇଁ କି?
ବେଶୀ ଫାଟିବନି, ଟିକେ ଟିକେ ଫାଟିବ, ସେଥିରେ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଇ ଟାଇପ୍ର ବନିବ ସବୁ ଗୁଡ଼ାକ। ଆଉ ତାକୁ ଘୋଡ଼େଇ ଘୋଡ଼େଇ ରଖିବାର ଅଛି ନା, ମାନେ ବେଶୀ ଡ୍ରାଏ ହେଇଯିବାର ନାହିଁ।
ନା, ଦେଖନ୍ତୁ।
ତମେ ରସଗୋଲାର ହାତରେ ଆରାମ
ବେଶୀ ଏମିତି ପ୍ରେସ୍ କରିଦେବେନି। ହାତରେ ପ୍ରେସ୍ କରିବେ, ସୁନ୍ଦର ଦେଖାଯିବ, ହେଲା। ଦେଖନ୍ତୁ।
ତ ଆମର ସେପଟେ ଫୁଟିଗଲାଣି ଚିନିଟା।
ହଁ, ଏଠି ଆମେ
ଚିନିରେ ଆମକୁ କିଛି ଶିରା ଦରକାର ନାହିଁ, ମାନେ ପୁରା ଜୋରସେ ବଏଲ୍ ହବାର ଅଛି ଖାଲି, ନାଇଁ କି? ହାଇ ଟେମ୍ପରେଚରରେ ରହିବ ସେଟା।
ଅଛି।
ଆଉ ଗୋଟେ ଜିନିଷ, ତମେ ଯାହା କହିଥିଲ ଲାଷ୍ଟ ଟାଇମ୍, ଯେମିତି ବଡ଼ ବର୍ତ୍ତନରେ କରିବାର ଅଛି ଆମକୁ।
ଭଲ କରି ଫୁଲିବ ସେ।
ଚଉଡ଼ା ବର୍ତ୍ତନ ଯୋଉଟା।
ରାଇଟ୍।
ମୁଁ ଦେଖୁଛ କେତେ ମନେ ରଖୁଛି ଆଜିକାଲି।
ତମେ ପୁରା ଜ୍ଞାନ ଆହରଣ କରୁଛ ରୋଷେଇ।
ଆରେ ମିଠାଟା ମୋ ଦ୍ୱାରା ହଉନି ନା, ହାଲୁଆ ହାଲୁଆ ବନେଇ ଦେଉଛି, କିନ୍ତୁ ଏଇ ଯୋଉ ଏଇ ସବୁ ମିଠା ଜମା ହଉନି ମୋ ଦ୍ୱାରା, ତ ତାକୁ ମୋତେ ଶିଖିବାର ଅଛି। ତ ରହିଲେ ସବୁ, ଏବେ ଘୋଡ଼ା ହବ। ମାନେ କେୟାରଫୁଲି ତାକୁ ଓଲଟେଇବାକୁ ପଡ଼ିବ ନାଇଁ କି? ନରମ ଥାଏ ଏ ଟାଇମ୍ରେ ବହୁତ ଜ୍ୟାଦା।
ବହୁତ ନରମ ଥାଏ।
ଆଉ ତାକି ଦୁଇ ପଟଟା ପ୍ରପରଲି ଫୁଲିବ ସବୁ।
ହବ।
ଆ ଦେହରେ ପାଣି ଦେବନି?
ନା।
ମୋତେ ସବୁବେଳେ ସେଇ ଜିନିଷଟା ହିଁ ମନେ ରହିଯାଇଛି, ତମେ ଯେଉଁ ରସଗୋଲାରେ ପାଣି ଦେଇ ଦେଇକି ବନାଅ ମ ଟିକେ ଟିକେ।
ସେଟା ବହୁତ ଟେମ୍ପରେଚର ଯେତେବେଳେ ହେବ ନା, ତାକୁ ଡ୍ରପ୍ କରିବା ପାଇଁ ଏଇ 3-4 ମିନିଟ୍ ପରେ ଇଏ କଲା ପରେ ଟିକେ ପାଣି ଦେବା, ସେଟା ଥଣ୍ଡା ପାଣି ଦିଆଯିବ। ତମେ ଠିକ୍ ମନେ ରଖିଛ। ହେଲା, ଏବେ ପୁଣି 2-3 ମିନିଟ୍ ରଖି ଇଏ କରିଦେବା, ତାପରେ ତା ଉପରେ ଟିକେ ପାଣି ବୁଲେଇବା। ଆପଣ ଦେଖିବେ ବହୁତ ଜୋରେ ଜୋରେ ଫୁଟୁଛି। ଟିକେ ପାଣି ଦେଇକିରି ତାକୁ ଟେମ୍ପରେଚର ଡ୍ରପ୍ କରିଦେବେ।
ମାନେ ଶିରାଟା ବେଶୀ ମୋଟା ନ ହେଇଯାଉ।
ନ ହେଇଯିବା ପାଇଁ। ଦେଖନ୍ତୁ, ମୋର ହାଇ ଫ୍ଲେମ୍ରେ ଏଇଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଏଇଟା ତ ନରମ ଥାଏ, ଏବେ ବଢ଼ିଆ ଫୁଲିଛି। ତ ଏବେ ଆମେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା ଆଉ 10 ମିନିଟ୍ସ ରଖିବା।
ଦେଖ, ଆମ ଗ୍ୟାସ୍ର ହାଇ ମିଡ଼ିୟମ୍ ଫ୍ଲେମ୍ ହେଉଛି ଅଲଗା, ଆଉ ଇଣ୍ଡିଆନ୍ ବର୍ଣ୍ଣରର ହାଇ ମିଡ଼ିୟମ୍ ଫ୍ଲେମ୍ ହେଉଛି
ମୁଁ ପୁରା କହିଦେଉଛି ବିନି କେତେ ସମୟ କ'ଣ କରିବେ। ଫାଷ୍ଟ ଯେତେବେଳେ ଆପଣଙ୍କର ମାନେ ରୋରିଂ ବଏଲରେ ଥିବ ଆପଣଙ୍କର ଶିରା, ସେତେବେଳେ ଆକୁ ପକେଇଦେଲେ। ତାପରେ ତାକୁ କ'ଣ କରିବେ ନା 6ରୁ 7 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ, ହେଲା। ତାପରେ ଓଲଟେଇ ଦେବେ ସମସ୍ତଙ୍କୁ। 6ରୁ 7 ମିନିଟ୍ ପରେ କାଢ଼ିକି ମାନେ ବାହାର କରିକି ଓଲଟେଇଲେ, ତାପରେ ଆଉ 6ରୁ 7 ମିନିଟ୍ସ ପୁଣି ତାକୁ ଫୁଲ୍ ବଏଲ୍ କରିବେ। ତାପରେ 10 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ କରିବେ।
ମାନେ ଆପଣମାନଙ୍କର ଗ୍ୟାସ୍ର ଫ୍ଲେମ୍ ଦେଖି, କାହିଁକିନା ଆମର ଏଇଟା ଯେହେତୁ ହବ୍ଟା, ତ ତାର ଟେମ୍ପରେଚର୍ ଅଲଗା ରହୁଛି।
ଆପଣଙ୍କର ପୁରା ପରଫେକ୍ଟ ହେଇକି ଆସିବ।
ତ ଇଣ୍ଡିଆନ୍ ଗ୍ୟାସ୍ରେ କ'ଣ ହୁଏ ନା ଆପଣଙ୍କର ଜଲ୍ଦି ଜଲ୍ଦି ମାନେ ହିଟିଂ ପ୍ରୋସେସଟା ହେଇଯାଏ, ତ ସେଥିପାଇଁ ଟାଇମିଂଟା ଆପଣ ଦେଖିକିରି କରିବେ।
ଦେଖନ୍ତୁ କେମିତି ଫୁଲିଛି ସବୁ ଯାକ।
ସହିତ ଯଦି ସବୁ ସରିଲା, ଏବେ ଖୋଲା ଯାଇପାରିବ?
ଖୋଲିବେ ଆଉ ଦେଖ, ତମ ମୁଣ୍ଡ ଖରାପ ହେଇଯିବ, ଦେଖ।
କାହିଁକି?
କୋଉ ସାଇଜ୍ ହେଇଛି ଦେଖ।
ଆରେ ବାପରେ!
ଏବେ ୟାକୁ ଆମେ ବନ୍ଦ କରିଦେବା, ହେଲା। ଆଉ କାଢ଼ି କାଢ଼ିକିରି ମୁଁ ଆକୁ ଥଣ୍ଡା ପାଣି ଏଇଟା ରଖିଛି ମୁଁ, ଫ୍ରିଜ୍ ପାଣି।
ବଟ୍ ଏଇଟା କାହିଁକି ତମେ ଥଣ୍ଡା ପାଣିରେ କାହିଁକି ପକାଉଛ?
ଥଣ୍ଡା ପାଣିରେ ପକେଇଲେ ତାର ଯେଉଁ କୁକିଂ ପ୍ରୋସେସଟା ଷ୍ଟପ୍ ହେବ, ଭିତରେ ଜାଲି ଜାଲି ଆସିବ ଆଉ ପୁରା। ତାପରେ ଯେତେବେଳେ ନେଇକି ଶିରାରେ ପକେଇବିନି କି, ମାନେ ଯେଉଁ ଶିରା ନୁହଁ, ଯେଉଁ ଆମର ମଲାଇ ଯେଉଁ ରସ ବନିଛି ଯେଉଁଟା, ସେ ରସରେ ବହୁତ ବଢ଼ିଆ।
ଓକେ, ଦେଖ ସେ କେମିତି ଡୁବି ଯାଉଛି ଧୀରେ ଧୀରେ, ମାନେ ଫାଷ୍ଟ ଭାସୁଛି ଆଉ ତାପରେ ଯାଇକି ଡୁବି ଯାଉଛି ସେଥିରେ। ମାନେ ଏଠି ଭାସୁଥିଲା, ଏଠି ଯାଇ ଡୁବୁଛି।
ତାକୁ ଆମେ ଥଣ୍ଡା ହେଇଯିବ, ଚିପୁଡ଼ିକିରି ରସରେ ପକେଇବା।
ମାନେ ସେ ଥଣ୍ଡା ହେଇଯିବ। ଏ ରସମଲାଇର ଆଟେମ୍ପ୍ଟ ଏଟା କେତେ ଥର ହେଇଗଲା ତୁମର?
ମୁଁ ବହୁତ ଥର ଟ୍ରାଏ କଲା ପରେ
ଆମେ ଏତେ ଥର ଖାଇସାରିଲୁଣି, ଏତେ ଥର ଖାଇସାରିଲୁଣି, ଫେଲୁଅର ବାଲା ବି ଖାଇସାରିଲୁଣି। ମାନେ ଫେଲୁଅର ଖାଇ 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 ଥକି ଗଲୁ ଯେତେବେଳେ।
ଏତେ କ୍ଲାସିକ୍ ହେଇଛି ନା, ଦେଖ।
ଆରେ, ତାକୁ ଗୋଟେ ପଶିକି ରହିବାକୁ ତ ଦିଅ।
ବହୁତ ହି ବଢ଼ିଆ ହେଇଛି।
ଟିକେ ସମୟ ଥଣ୍ଡା ପାଣିରେ ରହିବ ନା କି? ଆଉ ଏଇଟାକୁ ପୁଣି ୟୁଜ୍ କରିପାରିବା ଆମେ?
ହଁ, ସେ ୟୁଜ୍ ହେଇପାରିବ।
ଆକୁ ଆଉ ବେଶୀ ସମୟ ରଖିବାର ନାହିଁ?
ନା, ଏ ଦେଖ, ଚିପିଦେଲି ମୁଁ, ସେ ପୁଣି ଉପରକୁ ପଳେଇ ଆସୁଛି।
ୱାଓ!
ହେଲା, ଏବେ ଆମେ ଆକୁ ପକେଇଦେବା।
ସେ ଯେଉଁ ରସଟା, ସେଟା ପୁରା ଥଣ୍ଡା ହେଇଗଲା ପରେ ଜାଣି ପଡୁଛି, କିନ୍ତୁ ମାନେ ଏଇଟା ହିଁ ଡିଫରେନ୍ସ ଅଲଗା।
ଦେଖ, ଦେଖ, ଦେଖ।
ହଁ, ଅଲଗା ମିଠା ଭିତରେ ଏଇଟା ହିଁ ଡିଫରେନ୍ସ କି ଏଥିରେ ମାନେ ଥଣ୍ଡା ଇଏରେ ଶିରାରେ ଯାଇକି ପଡ଼ିବ ପୁଣି ଯେଉଁ କ୍ଷୀର।
ଦେଖନ୍ତୁ, ମୁଁ ପୁରା ଚାପି ଦେଉଛି, ସେ ପୁଣି ଉଠିକି ପଳେଇ ଆସୁଛି।
ବହୁତ ସୁନ୍ଦର ହେଇଛି। ଟିକେ ପଡ଼ିଯାଉ ଶିରାରେ, ତାପରେ ମୁଁ କାଟିକି ଦେଖେଇବି ଆପଣଙ୍କୁ। ଅସମ୍ ହେଇଛି ପୁରା। ସବୁଗୁଡ଼ା ଏମିତି ଚିପିକିନି ନେଇକି ପକେଇଦେବା।
ଦେଖୁନାହାନ୍ତି।
କେତେ ପାଣି ବାହାରି ଯାଉଛି ତା ଦେହରୁ।
ହଁ, ଦେଖନ୍ତୁ, ପୁଣି ସ୍ପଞ୍ଜି ହେଇଯାଉଛି।
ଲୋଭ ଆସିଯାଉଛି ଲିଟରାଲି ୟାକୁ ଦେଖିଲେ। କି ସୁନ୍ଦର ହେଇଛି ପୁରା ସବୁ ରସମଲାଇ ଆମର। ଆଉ ଏଇଟା ଆଉ ଟିକେ ଶିରା ଦେଇକି ତାକୁ ପକେଇକି ରଖିବା ନାଇଁ କି?
ଶିରା ନୁହଁ, ଏଇ ଯେଉଁ ଆମର ରସଟାକୁ।
ରସଟା।
ବାଲା ରସମଲେଇ ବନେଇଛି କି ନାଇଁ କୁହ, ତମେ ନିଜେ କୁହ, ତା ଟେକ୍ସଚର ଦେଖ।
ବହୁତ ବଢ଼ିଆ ଜାଲି ହେଇଛି ତା ଭିତରେ ପୁରା।
ଦେଖିବ, ଦେଖିବ।
ଦେଖ ନା, ଆମ ଫ୍ୟାମିଲି ଲୋକ ବି ଦେଖିବେ। ଦେଖନ୍ତୁ କେତେ ମାନେ ତା ଦେହରୁ ରସ ବାହାରୁଛି।
ହଁ, ଏ ଦେଖନ୍ତୁ। ତାପରେ ତାକୁ ରଖିଦେବେ ଯେମିତି ସେ ପୁଣି
ଯାହାକୁ ତା ହେଇଯାଉଛି ପୁଣି।
ଯାହା ହେଇଯାଉଛି।
ଗୋଟେ କାଟିକି ଦେଖେଇ ଦଉନ ମାନେ।
ଦେଖିବା, ମୁଁ ଆଗ ବୋଉଙ୍କ ପାଇଁ ବାଢ଼େ, ବୋଉ ଜଗିକି ଅଛନ୍ତି। କାହିଁକିନା ତାଙ୍କୁ ହିଁ ପ୍ରୋମିସ୍ କରିଥିଲି କି ଫାଷ୍ଟ ବନେଇବି ବୋଲିକିରି।
ଓକେ, ରସମଲାଇ ବୋଉଙ୍କ ପାଇଁ ବନା ହେଇଛି ସ୍ପେଶାଲି। ତ ରାକ୍ଷୀ ସ୍ପେଶାଲ ମିଠା ନହେଲେ ଆମେ ବନେଇବୁ ଦୁଇ ଜଣ, ଆଉ ସେଇଦିନ ରାକ୍ଷୀ ଦିନ ବନେଇକିରି ସବୁ ଛୁଆମାନେ ହଁ, ବନ୍ଧାବନ୍ଧି କରିବେ।
ମୁଗ ପକେଇ ଦଉଛି ପାଣିରେ।
ଆଉ ୱାଓ, କଲର୍ ତ ଅସମ ଆସିଛି ପୁରା। ଆଉ ଗୋଟେ ଦିଅ ରସମଲାଇ।
ଆଉ ଗୋଟେ ଦେବି ରସମଲେଇ। ମୁଁ ବାଢ଼ିଦେଲି ଏଠି। ତାର ସବୁଠାରୁ ବଡ଼ ଜିନିଷ କ'ଣ?
ପିସ୍ତା।
ପିସ୍ତା।
ମେଞ୍ଚାଏ ପିସ୍ତା ଦେଇକି ଦିଅନ୍ତି ସମସ୍ତେ। ମୁଁ ତ ସେ ପିସ୍ତା ଖାଇବା ପାଇଁ ରସମଲାଇ ବେଶୀ ପସନ୍ଦ କରେ। ମାନେ ଥଣ୍ଡା ଥଣ୍ଡା ଯୋଉ ଥାଏ, ତା ଦେହରେ ଯୋଉ ପିସ୍ତା ପକେଇ ଦିଅନ୍ତି।
ତାକୁ ଆମେ ଫ୍ରିଜରେ ଆଜି ରଖିଦେବା। କାଲି ସମସ୍ତେ ଖାଇବେ, କିନ୍ତୁ ବୋଉଙ୍କୁ ଆଗ ଦେଇଦେବା। ହେଲା?
ବୋଉ ବା ଫ୍ରିଜ ଜିନିଷ ଖାଇବେନି ଆଉ। ହଉ, ଠିକ ଅଛି, ଚାଲ।
ଆଗ ବୋଉଙ୍କୁ ବୋଉ।
ଟୁଟୁ, ଏତେ ସୁନ୍ଦର ହେଇଛି। ତୁ ଯେମିତି ଆଣୁ କିଣିକିରି, ତାଠାରୁ ତ ଭଲ ଦେଖାଯାଉଛି, ଆହୁରି ବଢ଼ିଆ ହେଇଛି।
ମିଳିଗଲା ସାର୍ଟିଫିକେଟ୍। ହଁ ବୋଉ, ମୁଁ ଟିକେ ତମକୁ ଖୁଆଇଦେବି ଆଜି, ହେଲା?
ଟିକେ କାଟିକି ଦେଖ କେମିତି ଅଛି।
କାଟିକି ଦେଖାଉଛି ଏଠି।
କେତେ ସୁନ୍ଦର ହେଇଛି।
କି ସଫ୍ଟ ହେଇଛି, କି ଜାଲି ହେଇଛି।
ବହୁତ soft ହେଇଛି। ଏ ଦେଖନ୍ତୁ।
ତ ଜାଲି ଷ୍ଟ୍ରକ୍ଚରକୁ ଦେଖନ୍ତୁ ଆଗେ।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ସେ ମିଠା ଟିକେ ଜାଣି କମ୍ କରିଛନ୍ତି, ବେଶୀ ମିଠା କରିନାହାନ୍ତି।
ମିଠା କମ୍ ହେଇଛି।
ମିଠା କମ୍
ସମସ୍ତେ ଖାଇବେ ବୋଲିକି।
ଶିରାରେ ଆପଣ ଚାହିଁଲେ ଯୋଉ ମିଠା, ମାନେ ଯୋଉ ରସଟା ଆମେ ବନେଇଲେ ୟେଲୋ କଲର, ସେଥିରେ ଆପଣ
ମିଠା ହେଇନି ଯେ ଭଲ ଲାଗୁନି।
ନହେଲେ ବେଶୀ ମିଠା ହେଇଗଲେ ଆମେ ଦୁଇ ଜଣ ଟେଷ୍ଟ ବି କରିପାରିବୁ।
ଚିପୁଡ଼ିକି ଦେଖେଇଛି ଆପଣଙ୍କୁ, ଦେଖିଲେ କେମିତି ସ୍ପଞ୍ଜି ହେଇଛି।
ବହୁତ
ତ ଆପଣ ବି ଟ୍ରାଏ କରନ୍ତୁ, ରାକ୍ଷୀକୁ ବହୁତ ଏନ୍ଜୟ କରନ୍ତୁ ଆପଣ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ। ଆଉ ଆପଣମାନଙ୍କୁ ବହୁତ ଆଡ଼ଭାନ୍ସରେ ମୋ ତରଫରୁ ରାକ୍ଷୀର ହାର୍ଦ୍ଦିକ ଅଭିନନ୍ଦନ।
ହାପି ରାକ୍ଷୀ।
ଆଉ ହଁ, ଆରେ ଆରେ ଆରେ।
ବୋଉଙ୍କ କବିତାଟା ଖତମ ହେଇଛି କି ନାହିଁ? ତୁମେ ରେସିପି ଚକରେ ଭୁଲି ଯାଇଛ, କିନ୍ତୁ ମୁଁ ମନେ ରଖିଛି।
କବିତାଟି।
ହାପି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ଗୋଟିଏ ଗୀତଟେ ଲେଖିଛି।
ଆଚ୍ଛା।
ଗପଡ଼।
ଗାନ୍ତୁ ଗାନ୍ତୁ।
କେମିତି ହେଇଛି ଜଣେଇବେ ମୋତେ କମେଣ୍ଟରେ।
ବୋଉ ବସୁ ବସୁ ଏମିତି ଯୋଉଠି ପେପର ପାଇବେ ବସି ଲେଖି ଦିଅନ୍ତି ଆଗେ, ପଛରେ ତାକୁ ସବୁ ମୁଁ ଖାତାକୁ ଉତାରେ।
ଟେଷ୍ଟ ବି କରିଦିଏ। ହଁ, ଚାଲ ପଢ଼ ବୋଉ।
ପବିତ୍ର ଦିନଟି ଆସିଛି ଆଜି ରକ୍ଷାବନ୍ଧନ, ସବୁ ଭଉଣୀଙ୍କ ମନଟି ଆନନ୍ଦେ ପରିପୂର୍ଣ୍ଣ। ଭାଇ ଭଉଣୀଙ୍କ ସମ୍ପର୍କ ଅଟେ ଭାରି ଦୁର୍ଲଭ, ଆନନ୍ଦେ ଭଉଣୀ ବାନ୍ଧଇ ରାକ୍ଷୀ ମନାସି ଶୁଭ। ବନ୍ଦାଣ କରିଣ ଭାଇକୁ ମିଠା ଦିଏ ଖୁଆଇ, ଭଉଣୀକୁ ଖୋଇ ଦିଅଇ ଅତି ସ୍ନେହରେ ଭାଇ। ଭଉଣୀକୁ ସବୁ କ୍ଷେତ୍ରରେ ଭାଇ ହୁଅଇ ସାହା, ଆମ ଠାକୁରଙ୍କ ପାଖରୁ ଭାଇ ଶିଖିଛି ତାହା। ବଳଭଦ୍ରଙ୍କର ଜନମ ଦିନ ଆଜି ରାତିରେ, ରୋହିଣୀ ମାତାଙ୍କ ଗର୍ଭରୁ ଜନମିଲେ ପୃଥିବୀରେ। ସେଥିପାଇଁ ଗାଈମାନଙ୍କୁ ପୂଜା କରୁଛୁ ଆମେ, ବଳଭଦ୍ର ରକ୍ଷା କରନ୍ତୁ, ଶୁଭ ହେଉ ଏ ଧରା ଧାମେ।
ବଢ଼ିଆ ହେଇଛି ପୁରା।
ବଢ଼ିଆ ହେଇଛି ନା?
ବୋଉଙ୍କର ଆମର ଇନଷ୍ଟାଣ୍ଟ କବିତା ସବୁବେଳେ ଏମିତି ଚାଲିଥାଏ, ଗୀତ ଭଳିଆ ସେ ତାଙ୍କର ଲେଖନ୍ତି, ଗାଆନ୍ତି, ତାଙ୍କୁ ବହୁତ ଭଲ ଲାଗେ ଏ ଜିନିଷ। ତ ବଢ଼ିଆ ସେ ଆମେ ମାନେ କମେଣ୍ଟସରେ ତ ନିଶ୍ଚୟ ଜଣେଇବେ।
ଆପଣମାନଙ୍କୁ କ'ଣ ଲାଗୁଛି?
ମୁଁ ତ ଜାଣିଛି ଆମ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ଲାଗେ।
ରେସିପି ବହୁତ ଥର ଟ୍ରାଏ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି, ନିଶ୍ଚିତ ଭାବେ ଟ୍ରାଏ କରିବେ।
ରାକ୍ଷୀରେ ଟ୍ରାଏ କରି ଆମକୁ ଟ୍ୟାଗ୍ କରିବେ ନିଶ୍ଚୟ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲୁ, ନମସ୍କାର।